ନମସ୍କାର, ତମସୋ ମା ଜ୍ୟୋତିର୍ଗମୟ ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମାବଲ୍ଲଭ। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ପ୍ରଫେସର ଡକ୍ଟର ଗିରିଜା ପ୍ରସାଦ ଷଡ଼ଙ୍ଗୀ ମହୋଦୟ, ତିରୁପତି ବିଶ୍ୱବିଦ୍ୟାଳୟର ବେଦ ବିଭାଗର ପ୍ରାଧ୍ୟାପକ ଭାବରେ କାର୍ଯ୍ୟରତ ଜଣେ ଓଡ଼ିଆ ମଣିଷ ଏବଂ ଓଡ଼ିଶା ପାଇଁ ଜଣେ ଅସ୍ମିତା, ଓଡ଼ିଶାର ଜଣେ ଏପରି ସୁଯୋଗ୍ୟ ସନ୍ତାନ ଯେ ବେଦ ସମ୍ପର୍କରେ ନିଜର ଗବେଷଣାକୁ ନେଇ ସମଗ୍ର ବିଶ୍ୱରେ ବିଖ୍ୟାତ ହୋଇଛନ୍ତି। ତାଙ୍କର 30ରୁ 35ଟି ପୁସ୍ତକ ପ୍ରକାଶ ପାଇଛି ବେଦ ସମ୍ପର୍କିତ ଏବଂ ଯେଉଁ ପୁସ୍ତକ ଗୁଡ଼ିକ ଦେଶ ବିଦେଶର ବିଶ୍ୱବିଦ୍ୟାଳୟମାନଙ୍କରେ ବହୁ ଭାବରେ ଆଦୃତ ହୋଇଛି ଏବଂ ସେଗୁଡ଼ିକ ଆଲୋଚିତ ହେଉଛି ଏବଂ ଗବେଷକମାନଙ୍କ ପାଇଁ ସହଯୋଗର କାରଣ ହୋଇଛି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ ବେଦ ସମ୍ପର୍କରେ ମଣିଷ ପାଇଁ କ'ଣ ରହିଛି ବାର୍ତ୍ତା ସେ ସମ୍ପର୍କରେ ତାଙ୍କଠାରୁ ଜାଣିବା, କିଛି ଭଲ କଥା ସଂଗ୍ରହ କରିବା ଆମ ସମସ୍ତଙ୍କ ଜୀବନ ପାଇଁ। ସାର୍ ପ୍ରଣାମ।
ନମସ୍ତେ।
ବେଦରେ ମଣିଷ ଜୀବନ ପାଇଁ, ମଣିଷର ଜୀବନଚର୍ଯ୍ୟା ପାଇଁ ଅନେକ ବାର୍ତ୍ତା ରହିଛି। ବେଦ କିଛି ନୀତି ନିର୍ଦ୍ଧାରଣ କରିଛନ୍ତି ମଣିଷ ପାଇଁ, ସମାଜ ପାଇଁ, ରାଷ୍ଟ୍ର ପରିଚାଳନା ପାଇଁ। ଏ ନୀତି ଗୁଡ଼ିକ ମଣିଷ ପାଇଁ କ'ଣ ରହିଛି ବେଦରେ, ଯାହାକୁ ନେଇ ମଣିଷ ଗୋଟେ ବୈଦିକ ଜୀବନଯାପନ କରିପାରିବ?
ମନ ଅଛି ସେଥିପାଇଁ ଆମେ ମଣିଷ, ଆଉ ମନ ଇଶାରେ ପ୍ରବର୍ତ୍ତନ କରୁଛେ ସେଥିପାଇଁ ମଣିଷ। ବୁଦ୍ଧି, ବିବେକ, ଚିତ୍ତ ଏସବୁ ରହିଛି, ଅହଙ୍କାର ସବୁ ରହିଛି। ଆଉ ଇନ୍ଦ୍ରିୟମାନଙ୍କର ଲୋଲୁପତରେ ଆମେ ଫସିକି ଅଛେ, ସେଥିପାଇଁ କି ଆମେ ମଣିଷ ହେଇକି ଅଛେ। ବାସ୍ତବରେ ମଣିଷରେ କେତେ ଗାମ୍ଭୀର୍ଯ୍ୟ ଅଛି ମଣିଷ ଶବ୍ଦରେ। ଆମେ ତାର ଈଶ ହେଇକି ରହିବା ଦରକାର। ଈଶ ମାନେ ତାର ସ୍ୱାମୀ ହେଇକି ରହିବା ଦରକାର। ମନକୁ ଯିଏ ନିଜର କବଳିତ କରିକି ଯେ ସଂସାର ଚକ୍ରରେ ଇଏ ଜନ୍ମରୁ ଆଉ ଜନ୍ମାନ୍ତର ନ ପାଉ ବୋଲି, ଜୀବନରେ ଯେଉଁ ମୋକ୍ଷ ପ୍ରାପ୍ତି କରୁ ବୋଲି ତାକୁ ମଣିଷ କୁହାଯାଇଛି। ଈଶ ଶବ୍ଦ ଏଥିରେ ଉପଯୋଗ କରାଯାଇଛି। ବହୁତ ଜିନିଷ ସାରାଂଶ ଜିନିଷ ରହିଛି। ଠିକ୍ ଅଛି, ଗୋଟେ ଉତ୍ତମ ମଣିଷ କେମିତି ହେଇପାରିବ, ବେଦରେ କ'ଣ କୁହାଯାଇଛି? ବେଦରେ ଷ୍ଟାର୍ଟିଂରେ ହିଁ କୁହାଯାଇଛି ମାତୃଦେବୋ ଭବ। ଇଏ ବେଦ ହିଁ କହିଛି, ଅନ୍ୟ କୌଣସି ଜାଗାରେ କୁହାହେଇନି। ପିତୃଦେବୋ ଭବ, ତ ମାଆଙ୍କୁ ଦେବତା ଭାବିକି ପୂଜା କର। ପିତୃଦେବ ପିତାଙ୍କୁ ଦେବତା ଭାବି ପୂଜା କର। ଆଉ ଆଚାର୍ଯ୍ୟ ଦେବୋ ଭବ, ଆଚାର୍ଯ୍ୟଙ୍କୁ ଦେବତା ଦେଖି ଭାବି ପୂଜା କର। ତ ଆଚାର୍ଯ୍ୟ କିଏ ସେ, ମା କିଏ ସେ? ମାତୃ ଯିଏ ଜନ୍ମ ଦେଲା ତାକୁ ମାତୃ କହୁଛେ, ଯିଏ ପାଳନ କରୁଛି ତାକୁ ବି ମାତୃ କହୁଛେ। ତ ପିତା କାହାକୁ କହୁଛେ? ମାନେ ପିତା ଶବ୍ଦକୁ ଏମିତି ଅର୍ଥରେ ନିଅନ୍ତି, ଲିମ୍ବ ପିତା ଅର୍ଥରେ ନିଅନ୍ତୁନି। ମାନେ ବାସ୍ତବରେ ସନ୍ତାନ ଟିକେ ଯେମିତି ବଡ଼ ହେଇଗଲା, ବାପର ସବୁ କଥାକୁ ତାକୁ ତୁଚ୍ଛ ଲାଗିଲା, ତେଣୁ ପିତା ଏ ଅର୍ଥରେ ନିଅନ୍ତୁନି। ବାସ୍ତବରେ ପିତୃ ଶବ୍ଦ ସେଇଟା, ତାକୁ ଆମେ ଖରାପ ଅର୍ଥ ନେଉଛେ, ପିତା କହିକି ତାକୁ ଇଏ କରୁଛେ। ସେମିତି ଆଚାର୍ଯ୍ୟ, ଆସମନ୍ତାତ ଚରତିଥି ଆଚାର୍ଯ୍ୟ, ମାନେ ତାର ଆଚରଣ, କର୍ମ, କ୍ରିୟା ସବୁକିଛି ନୀତି ନିର୍ଦ୍ଧାରକ ରଖିଛି। ସେ ତ କରୁଛି କରଉଛି। ତେଣୁ ଯେଉଁଠି ଆଚ୍ଛା, ଗୋଟେ ଛୋଟ ପିଲାଟାକୁ କିଏ ଭାଷା ଶିଖେଇଲା, କିଏ ଚଲେଇ ଶିଖେଇଲା, କିଏ ଖାଇବା ଶିଖେଇଲା? ମା କରିଚାଲିଛି, ସେ ତା ପଣତ କାନି ଧରିକି ଚାଲୁଛି ଆଉ ତା ଦେହରୁ ସବୁ କରିଚାଲିଲା। କୌଣସି ସ୍କୁଲ କଲେଜ ତ ସେ ଯାଇନି। ଆଜି ଯେଉଁ ବିଦ୍ୟା ଶିଖିବା ପାଇଁକି ଆମେ 10 10 15 15 ଶିଖିକି ଆମେ ସ୍ପେଶାଲିଷ୍ଟ ବୋଲି କହିକି ବର୍ତ୍ତମାନ ଗୋଟେ ସାର୍ଟିଫିକେଟ୍ ଆଣୁଛେ, ମା ତାକୁ ବାଁ ହାତରେ କରିଦେଉଛି। ଜନ୍ମ ହେଲା ପରଠୁ ତାକୁ କେମିତି ସେ ପିନ୍ଧିବ, କେମିତି ଚାଲିବ, କେମିତି ବସିବ, କେମିତି ସେ ମଣିଷ ହେଇଯିବ, ସେ ତ ଆମକୁ କିଛି ଦିନ କିଛି ବର୍ଷ ଭିତରେ କରିଦେଉଛି। ଯେଉଁଟାକି ଆମେ ବହୁତ ବଡ଼ ବଡ଼ ସଂସ୍ଥାରେ କୋଟି କୋଟି ଟଙ୍କା ଆମ ବାପା ମାଆଙ୍କର ଅର୍ଜିତ ଧନକୁ ସେଠି ନଷ୍ଟ କରିକି ବି ଆମେ ସେ ଜିନିଷକୁ ତିଆରି କରି ଆସିପାରୁନେ, ଆମେ ମଣିଷ ହେଇପାରୁନେ। କିନ୍ତୁ ମା ତାକୁ ସବୁ ଜିନିଷ ଏମିତି ଖାଇବୁ, ଏମିତି ପିନ୍ଧିବୁ, ଆଉ ସକାଳ ହେଲା ବାପା ଆସିଛନ୍ତି, ମା ଆସିଛନ୍ତି, ଗୁରୁଜନ ଆସିଛନ୍ତି, ତାକୁ ମୁଣ୍ଡିଆ ମାରିବୁ, ଇଏ ହେଉଛି ମା ତାକୁ ଶିଖେଇଲା। ବାପା ବି ତାକୁ ଲୋକ ବ୍ୟବହାର ଶିଖେଇଲା। ଗୁରୁ ତାକୁ ସମ୍ପୂର୍ଣ୍ଣ ଜୀବନ କରିବା ପାଇଁକି ତାର ଯେଉଁ ଜ୍ଞାନ ଦେଇକି ତାକୁ ବ୍ୟବହାର ସହିତ ଶିଖେଇକି ତାକୁ ବାହାରକୁ ପଠାଉଛି, ତେଣୁ ଗୁରୁ ହେଲା। ତ ଇଏ ତିନି ଜଣ ପ୍ରଥମେ ବେଦରେ ଏମିତି କୁହାହେଲା। ତାପରେ ବହୁତ ଜିନିଷ କୁହାହେଲା। ମା ବିଦ୍ୱିଷାବହୈ, ମାନେ କାହାକୁ ଦ୍ୱେଷ କରିବ ନାହିଁ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖ। ବେଦର ସମ୍ପୂର୍ଣ୍ଣ ମନ୍ତ୍ର ତ ସମସ୍ତଙ୍କ ବି ତିଆରି ହେଇଛି ନା, ଜଗତ ବି ତିଆରି ହେଇଛି। ଜଗତ ଅର୍ଥ ନୁହଁ ତ ମଣିଷ ଗୋଟିଏ, ଜଗତରେ ପଶୁ ପକ୍ଷୀ, ଗଛ ବୃକ୍ଷ ସବୁ ରହିଲା, ଜଳବାୟୁ ସବୁ ରହିଲା, ସବୁ ତତ୍ତ୍ୱକୁ ରହିଲା, ସମସ୍ତଙ୍କୁ ଦେଖିକି ବେଦ ନିର୍ଦ୍ଧାର କରାହେଇଛି। ବେଦ ବାସ୍ତବରେ ଗୋଟେ ପ୍ରକୃତ ସ୍ଥିତି ଯେଉଁଥିରେ ବଦଳାବଣ ନାହିଁ, ତାକୁ କହୁଛନ୍ତି ବେଦ କୁହାହେଉଛି। ଏକ୍ଜାକ୍ଟ ପ୍ରକୃତି ହିଁ ବେଦ।
ବେଦରେ ବ୍ୟବହୃତ ଯେଉଁ ସଂସ୍କୃତ ଭାଷା, ବର୍ତ୍ତମାନ ଯେଉଁ ପ୍ରଚଳିତ ସଂସ୍କୃତ ଭାଷା ତାଠାରୁ ନିଶ୍ଚିତ ଭାବରେ ସେ ଭାଷା ଭିନ୍ନ। ଯେଉଁ ଭାଷାରେ ତାକୁ ବର୍ଣ୍ଣନା କରାଯାଇଛି ସେ ଭାଷାକୁ ଅର୍ଥ କରିବା ଆଜିକାଲି ସମ୍ଭବପର ହେଉନାହିଁ, ତାର ଅର୍ଥ ବାହାରି ପାରିବ ନାହିଁ, ଏମିତି ଅନେକ ମତ ପ୍ରକାଶ ପାଏ। ତେବେ ଜଣେ ଗବେଷକ ଭାବରେ ଆପଣ କ'ଣ ମତ ଦେବେ?
ନିଶ୍ଚୟ ବେଦରେ ଯେଉଁ ସଂସ୍କୃତ କୁହାହେଇଛି, ସଂସ୍କୃତ କୁହାହେଇନି, ସଂସ୍କୃତ ଉପଯୋଗ ହେଇଛି, ସେଇଟା ଅତ୍ୟନ୍ତ ପ୍ରାଚୀନ। ବାସ୍ତବରେ ବର୍ତ୍ତମାନ ଆମେ ଓଡ଼ିଆ ଲୋକ ଓଡ଼ିଆ କହୁଛେ, ଓଡ଼ିଆର ପ୍ରାଚୀନତା କେତେ ଦିନ ଅଛି? ବର୍ତ୍ତମାନ ଆମ ଦେଶ ଭିତରେ କେତେ କେତେ ଶହ ଶହ ଲାଙ୍ଗୁଏଜ୍ ଅଛି। ଯଦି ଦେଶ ବିଦେଶ ମିଶେଇବା, ଆମେ 600 କୋଟି ଲୋକ ଅଛେ। ଆମ 600 କୋଟି ଲୋକଙ୍କର କେତେ ଭାଷା ଭାଷୀ ଅଛି? କୁହାଯାଏ କି 100 କିଲୋମିଟର ଡେଇଁ ପଡ଼ିଲା ପରେ ସେଇଠି ଭାଷା ବଦଳିଗଲା। ତେଣୁ ସେମିତି ବାସ୍ତବରେ ପ୍ରାଚୀନ ଯେଉଁ ସଂସ୍କୃତି ଥିଲା, ସେଥିରେ ଭାଷା ହିଁ ଥିଲା ସଂସ୍କୃତ ଭାଷା। ସଂସ୍କୃତ କ'ଣ ଅର୍ଥ? ସଂସ୍କୃତ ଆପଣ କାହାକୁ କହୁଛନ୍ତି? ସଂକୃତ, ସମ୍ୟକୃତ, ତାକୁ ଆମେ ସଂସ୍କୃତ କହୁଛେ ନା। ଶୁଦ୍ଧ, ଯେଉଁ ଜିନିଷଟା ଯେମିତି କହିବା ଦରକାର ତାକୁ ହିଁ ସଂସ୍କୃତ କୁହାହେଉଛି। ଆପଣ ଓଡ଼ିଆ ବି କୁହନ୍ତୁ, ତାକୁ ଠିକ୍ରେ କହୁନାହାନ୍ତି। ମୁଁ ତ ବହୁତ ଜିନିଷ ବହୁତ ଆମରି ପ୍ରାନ୍ତରେ ଦେଖୁଛି, ଏଇଠି ଗୋଟେ କୁହାହେଲା, ସେ ଆଉ ଗୋଟେ ଲୋକ କହିଲା ବେଳେ ତାକୁ କଥାଟାକୁ ବଦଳେଇକି କହୁଛି। ତ ତାକୁ ସଂସ୍କୃତ କୁହାଯାଏନି। ସଂସ୍କୃତ ଶୁଦ୍ଧ ଭାଷା, ଯେଉଁ ଭାଷାଟାକୁ ଯେମିତି କହିବା ଦ୍ୱାରା ଅର୍ଥୋତ୍ପତ୍ତି ହେବ, ଅର୍ଥ ନିର୍ଣ୍ଣୟ ହେଇପାରିବ, ତାକୁ ଆମେ ସଂସ୍କୃତ କହିବା। ତେଣୁକରି ଆପଣ ସଂସ୍କୃତ ଭାଷା ବେଦ ଭାଷାକୁ କିଛି ଅଲଗା ଭାବିବେନି। ଯେଉଁଠି ଯେଉଁ ଶବ୍ଦ ବେଦରେ ଯେଉଁ କୁହାହେଇଛି, ପ୍ରତି ଗୋଟେ ଅକ୍ଷରର ସେଠି ନିର୍ଣ୍ଣୟ କରାହେଇଛି। କୌଣସି ଅକ୍ଷର ପଦର ସ୍ୱରର ଗୋଟେ କମା ବିସର୍ଗ ବି ସେଠି ନିର୍ଣ୍ଣୟ କରୁଛି ଅର୍ଥର, ମୂଳ ଅର୍ଥର। ତେଣୁକରି ସେମିତିଆ ଜିନିଷଟାକୁ ସଂସ୍କୃତ କୁହାହେଇଛି। ଆଉ ବେଦର ଯେଉଁ ସଂସ୍କୃତ କୁହାହେଇଛି ଅତ୍ୟନ୍ତ କଠିନ ନୁହଁ। ତାକୁ ଆମେ ଯେଉଁ ଯେଉଁ ଶବ୍ଦର ବର୍ତ୍ତମାନ ବହୁତ ଲୋକ ଆ ଉପରେ ରିସର୍ଚ୍ଚ କରିସାରିଛନ୍ତି, ତାକୁ ପାରିଭାଷିକ ଶବ୍ଦ ବୋଲି କୁହାହେଉଛି, ନିରୁକ୍ତ ବୋଲି କୁହାହେଉଛି, ନିଘଣ୍ଟୁ ବୋଲି କୁହାହେଇଛି। ନିରୁକ୍ତ ମାନେ ନିହି ଉକ୍ତ, ଯେଉଁଗୁଡ଼ାକ ଭାଷକମାନେ କରିନାହାନ୍ତି ଯେଉଁ ଶବ୍ଦର, ସେ ଶବ୍ଦର ସବୁ ଅର୍ଥ ନିରୁକ୍ତରେ କୁହାହେଇଛି, ନିଘଣ୍ଟୁରେ କୁହାହେଇଛି। ଆପଣ ନିରୁକ୍ତ ନିଘଣ୍ଟୁ ଦେଖିପାରିବେ। ଅମର କୋଷ, ହଳାୟୁଧ କୋଷ, ସବୁ କୋଷ କରାହେଇଛି। ଡିକ୍ସନାରୀ, କୋଷ ଅର୍ଥ ହେଉଛି ଡିକ୍ସନାରୀ, ଆପଣ ସେଥିରୁ ଜାଣିପାରିବେ। ଆପଣ କୌଣସି ଯଦି ଶବ୍ଦର ଅର୍ଥ ଆପଣ ବେଦର ନିହିତ ଅର୍ଥ ଜାଣିପାରୁନାହାନ୍ତି, ଆପଣ କେବେ ବି ସମ୍ପର୍କ କରିପାରିବେ। ଆପଣ ଏସବୁ ଜିନିଷ ପାଇଁ ମାର୍ଗଦର୍ଶନ ଆପଣଙ୍କୁ ବି 24 ଘଣ୍ଟା ଖୋଲା ଅଛି।
ଯେଉଁ ବୈଦିକ କର୍ମକାଣ୍ଡର କଥା ଯଜୁର୍ବେଦରେ ବର୍ଣ୍ଣିତ ହେଇଛି ଏବଂ ତାକୁ ନେଇକରି ଆମେ କର୍ମକାଣ୍ଡ କରୁଛେ, ବିଭିନ୍ନ ପ୍ରକାର ପୂଜା ଉପାସନା ତାକୁ ଅନୁଷ୍ଠାନ ମାନ କରୁଛେ, ସେ ଯେଉଁ କର୍ମକାଣ୍ଡର ପ୍ରଭାବ ବା ବୈଦିକ କର୍ମର ପ୍ରଭାବ ରହିଛି ବୋଲି ଆପଣ ବିଶ୍ୱାସର ସହିତ କହିବେ କି?
ବାସ୍ତବରେ ବର୍ତ୍ତମାନ ଯେଉଁ କର୍ମକାଣ୍ଡ କରାହେଉଛି, ସେ ବୈଦିକ କର୍ମକାଣ୍ଡ ହିସାବରେ କରାଯାଉ ନାହିଁ। ମାନେ ମୁଁ କେବଳ ଓଡ଼ିଶା ଭିତରେ ନେଇ କହୁଛି, ସେଇଟା ବୈଦିକ କର୍ମକାଣ୍ଡ ନୁହଁ। ମୁଁ ବି ଦେଖିଛି, ଆମ ଘରେ ବହି ଥୁଆ ହେଇଛି ବିହାରୀଲାଲ କର୍ମକାଣ୍ଡ। ମୁଁ ସବୁ ବହି ଦେଖିଲି, ବହୁତ କିଛି, ଯେହେତୁ ମୁଁ ବେଦ ପଢ଼ି ସାରିଛି, ତାର ମନ୍ତ୍ର ସବୁ ଲେଖା ହେଇଛି, ସସ୍ୱର ଲେଖା ହେଇନି। ଆଉ ଅଶୁଦ୍ଧ ବି ଶୁଦ୍ଧ କରି ଚାଲିଲେ ବି ସେ ସରିବାର ଚାନ୍ସେସ୍ ନାହିଁ। ତାପରେ ବହିର ସଂକଳନ ବି ସେଇ ହିସାବରେ ହେଇନି। ବୈଦିକ ପରମ୍ପରାଠୁ ବହୁତ କିଛି ରହିଲା, ତାନ୍ତ୍ରିକ ପରମ୍ପରା ତାପରେ ବହୁତ ରହିଲା। କୁଶବଟୁ ହେଇଛି, ତା ଦେହରେ ଯେଉଁ ପବିତ୍ର ପିନ୍ଧା ହେବ, ତା ପାଇଁକି ପବିତ୍ରନ୍ତେ ମନ୍ତ୍ର ବୋଲିବା କଥା, ସେ ଜାଗାରେ ଅନ୍ୟ ଜିନିଷ ବୋଲା ହେଉଛି। ଏମିତି ବହୁତ ମାନେ ତାନ୍ତ୍ରିକ ପରମ୍ପରାର ମନ୍ତ୍ର ଆମ ୟା ଉପରେ ବହୁତ ପ୍ରଭାବ ଦେଖେଇଛି, ଓଡ଼ିଶା ଉପରେ ବହୁତ ପ୍ରଭାବ ଦେଖେଇଛି। ଓଡ଼ିଶାରେ ବି ତାନ୍ତ୍ରିକ ପୀଠ ସବୁ ଅଛି, ତାରିଣୀ ପୀଠଠୁ ଆରମ୍ଭ କରି, ତେଣୁ ତା ପ୍ରଭାବଟା ବେଶୀ ଦେଖାଉଛି। ଆଉ ଜଗନ୍ନାଥଙ୍କର ଯେଉଁ ପରମ୍ପରା ଚାଲିଛି ମନ୍ଦିର ଭିତରେ କ'ଣ ପରମ୍ପରା ମୁଁ ଜାଣିନି, କିନ୍ତୁ ବାସ୍ତବରେ ଆମ ଓଡ଼ିଶାରେ ବର୍ତ୍ତମାନ ଯେ ବୈଦିକ ପରମ୍ପରା ହିସାବରେ କର୍ମକାଣ୍ଡ ହେଇପାରୁନାହିଁ। ଆଉ ଆପଣ ଯେଉଁ କହିଲେ ଗୋଟେ ବଡ଼ ପ୍ରଶ୍ନ କି ଯଜ୍ଞ ୟାଗ, ଯଜ୍ଞ ୟାଗ କ'ଣ କରାହେଉଛି? ଗୀତା ଯଜ୍ଞ କରାହେଉଛି, ସେ ବେଦ କେମିତି ହେଲା? ତ ଆପଣ ତ ଦେଖୁଛନ୍ତି ଗୀତା କ'ଣ, ଗୀତାକୁ ତ ଆମେ ବେଦ କହିବା ନା। ମାନେ ଦୈବୀ ଜ୍ଞାନକୁ ପ୍ରାପ୍ତି କରିବା, ଦୈବୀ ଶକ୍ତିକୁ ପ୍ରାପ୍ତ କରିବା, ତା ବିଷୟରେ ଆମେ ଜାଗରୂକତା ହେଉନେ। ସେଥିରେ କ'ଣ କୁହାହେଇଛି? ସନ୍ଧ୍ୟାରେ କ'ଣ କରାହେଇଛି କରିବାକୁ? କୁହାହେଇଛି କି ଗାୟତ୍ରୀ ମନ୍ତ୍ର ଜପ କରିବାକୁ। ଗାୟତ୍ରୀ ମନ୍ତ୍ର କ'ଣ? ଗାୟନ୍ତମ ତ୍ରାୟତେ ଇତି ଗାୟତ୍ରୀ। ଯିଏ ପ୍ରାର୍ଥନା କଲା ତାକୁ ତ୍ରାୟ ରକ୍ଷଣ କଲା ଗାୟତ୍ରୀ। ମାନେ ଆମେ ଆତ୍ମା, ସେ ଆତ୍ମାକୁ ଉତ୍କୃଷ୍ଟ ପାଇଁ କରାଏ। କ'ଣ କୁହାହେଇଛି? ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ପୂର୍ବରୁ ଓମ୍ ଭୂର୍ଭୁବସ୍ୱ ଉପଯୋଗ କରିବେ, କାରଣ ଗୋଟେ ସାବିତ୍ରୀ, ଗୋଟେ ଗାୟତ୍ରୀ। ଯେଉଁ ବର୍ତ୍ତମାନ ପ୍ରଥମେ ବୋଲି ସେଇଟା ସାବିତ୍ରୀ, ଭୂର୍ଭୁବସ୍ୱ ଓମ୍ ଭୂର୍ଭୁବସ୍ୱ ଲଗେଇଲେ ହିଁ ଏଇଟା ଗାୟତ୍ରୀ ମନ୍ତ୍ର ହେବ। ଏଠି ପ୍ରଶ୍ନ କରିବେନି କି ଇଏ ବିଶ୍ୱାମିତ୍ର ଗାୟତ୍ରୀ, ବଶିଷ୍ଠ ଗାୟତ୍ରୀ, ସେମିତି କିଛି ନାହିଁ। ଜିନିଷ ହେଉଛି ଟୋଟାଲ୍ ଏତିକି। ଭୂର୍ଭୁବସ୍ୱରୁ ଯେଉଁ ମନ୍ତ୍ର ହେଲା ସେଇଟା ହେଉଛି ସାବିତ୍ରୀ। ସେଥିପାଇଁ ବ୍ରତରେ ସାବିତ୍ରୀ ମନ୍ତ୍ର ପ୍ରଦାନ କରିଷ୍ୟେ ବୋଲି କୁହାଯାଏ। ତେଣୁ ସାବିତ୍ରୀ ମନ୍ତ୍ର ତତ୍ସବିତୃ ଇତ୍ୟାଦି ଯେଉଁ ମନ୍ତ୍ର ଯେଉଁ ଆପଣଙ୍କୁ ଗୁରୁ କର୍ଣ୍ଣରେ ଶୁଣାଏ, ସାବିତ୍ରୀ ପ୍ରଦାନ ବୋଲି ତାକୁ କୁହାଯାଏ। ତେଣୁ ଓମ୍ ଭୂର୍ଭୁବସ୍ୱ ଲଗେଇଲେ, ଓମ୍ ଲଗେଇଟା ହେଉଛି ମନ୍ତ୍ର, ଯେକୌଣସି ଜିନିଷରେ ଓମ୍ ଲଗେଇଲେ ମନ୍ତ୍ର, ଆଉ ଭୂର୍ଭୁବସ୍ୱ ରହିଲା, ତାକୁ ଲଗେଇଲା ପରେ ଗାୟତ୍ରୀ ହେଲା। ତେଣୁକରି ସେଥିରେ ତା ଦେହରେ କ'ଣ ଲେଖା ହେଇଛି? ତତ୍ସବିତୁଃ ବରେଣ୍ୟಂ ଭର୍ଗଃ ଦେବସ୍ୟ ଧୀମହି ଧିୟଃ ୟଃ ନଃ ପ୍ରଚୋଦୟାତ୍।
ପଦଚ୍ଛେଦ କରି ଆପଣ କହିଲେ। ତତ୍ ମାନେ କିଏ? ସିଏ। ସବିତୁ କିଏ? ସୂର୍ଯ୍ୟ। ବରେଣ୍ୟମ ପୂଜାର ଯୋଗ୍ୟ, ବରେଣ୍ୟମ ଭର୍ଗ ସବୁ ଦୈବ ଗୁଣ ସମ୍ପନ୍ନ, ଦେବସ୍ୟ ଦେବତା ଗୁଣ ଦେବତା ସିଏ ଭର୍ଗୋ, ଧୀମହି, ଧୀମହି କର ବୁଦ୍ଧିକି ଯିଏ ପ୍ରଚୋଦନା ଦେଉଛି, ଧିୟ ବୁଦ୍ଧିକି, ୟହ ସବୁକିଛି, ପ୍ରଚୋଦୟାତ ମାନେ ଯିଏ ପ୍ରଚୋଦନା କରୁଛି। କାହାର? ନଃ ପ୍ରଚୋଦୟାତ। ନଃ ମାନେ ଅସ୍ମାନ ନଃ, ଅସ୍ମତ୍ ଶବ୍ଦର ଇଏ ନଃ ବୋଲି ଆସିଛି, କାରଣ ଏଠି ଛନ୍ଦବେଦ ନେବା ପାଇଁ। ତେଣୁ ନଃ ଶବ୍ଦର ଅର୍ଥ ନ ନୁହଁ, ନ ଅର୍ଥରେ ନୁହଁ, ବିସର୍ଗରେ ଲାଗିଛି ଏଥିରେ ନଃ ଶବ୍ଦ, ଅସ୍ମାନ ନଃ। ତେଣୁକରି ଆମ ସମସ୍ତଙ୍କର ବୁଦ୍ଧିକି ଯିଏ ପ୍ରଚୋଦନା କରୁଛି ସେ ସୂର୍ଯ୍ୟ ଦେବତା, ମୁଁ ତାଙ୍କୁ ପ୍ରାର୍ଥନା କରୁଛି, ନମସ୍କାର କରୁଛି। ତାହେଲେ କେତେ ସୁନ୍ଦର ଜିନିଷ କୁହାହେଇଛି। ସୂର୍ଯ୍ୟ ଉଦୟ ହେଲେ ସୃଷ୍ଟି ଚାଲୁଛି, ସୂର୍ଯ୍ୟ ଅସ୍ତ ହେଇଗଲା ପରେ ସୃଷ୍ଟି ବନ୍ଦ ହେଇଯାଉଛି, କୌଣସି ସୃଷ୍ଟି କାର୍ଯ୍ୟ ହେଇପାରୁନି। ଚନ୍ଦ୍ରମା ସୂର୍ଯ୍ୟର ପ୍ରତିବିମ୍ବରେ ଚନ୍ଦ୍ରମାର କିରଣ ଭୂମିରେ ପଡ଼ିବାରୁ ରାତ୍ରି ହେଉଛି, ସେତେବେଳେ ସବୁ ଯେଉଁ ଗଛ ବୃକ୍ଷ ସବୁ କିଏ ହେଉଛନ୍ତି? ଗୁଣ ସମ୍ପନ୍ନ ହେଇଯାଉଛନ୍ତି, ଦୈବୀ ଗୁଣ ସମ୍ପନ୍ନ ହେଇଯାଉଛନ୍ତି। କେଉଁଠି ମାନେ ଯେଉଁ ଆମକୁ ରକ୍ଷଣ ପାଇଁକି ଯେଉଁ ଯେଉଁ ଦରକାର ସବୁ ଗୁଣଧର୍ମ ସେତେବେଳେ ହିଁ ତାଙ୍କୁ ଉତ୍ପନ୍ନ ହେଉଛି। ଆପଣ ଗୋଟେ ଜିନିଷ ଜାଣିଛନ୍ତି, ପୂର୍ଣ୍ଣିମା ଦିନ ହେଇଥିବ, ସେଦିନ ସୂର୍ଯ୍ୟ ଚନ୍ଦ୍ରମାର କିରଣ ପଡ଼ୁଥିବ, ଆଉ ସେଥିରେ କ୍ଷୀର ରଖିବେ, ଆଉ ସେ କ୍ଷୀର କିଛି ସମୟ ରଖିଲା ପରେ ତାକୁ ପାନ କରିବେ, ଦେଖିବେ ଆପଣଙ୍କ ଭିତରେ କ'ଣ ପରିବର୍ତ୍ତନ ହେଉଛି। କରିକି ଦେଖନ୍ତୁ। ଯେମିତି ମଧ୍ୟାହ୍ନ ସୂର୍ଯ୍ୟ ଅଛନ୍ତି, ସେଥିରେ ଗୋଟେ ଠିଆ ହେଇ ଦେଖନ୍ତୁ, ଭିଟାମିନ୍ ଡି ଟ୍ୟାବଲେଟ୍ ଆପଣଙ୍କର ଆବଶ୍ୟକ ପଡ଼ିବ ନାହିଁ। ଆମେ ବର୍ତ୍ତମାନ ଋତୁ ପରିବର୍ତ୍ତନକୁ ଆମେ ନିଜେ କରିପାରୁଛେ। ଆମ ଭିତରେ ଋତୁ ଅଛି, ବସନ୍ତ ଇନ୍ନୁରନ୍ତ୍ୟୋ ଗ୍ରୀଷ୍ମ ଇନ୍ନୁରନ୍ତ୍ୟଃ ବର୍ଷାନ୍ୟନୁ ଶରଦୋ ହେମନ୍ତ ଶିଶିର ଇନ୍ନୁରନ୍ତ୍ୟଃ। ଆପଣ କହୁଛନ୍ତି କିଛି ନାହିଁ, ଏ ତ ବେଦ ମନ୍ତ୍ର ନା, ଋତୁର ସବୁ ନାଁ ପଳେଇ ଆସିଲା ନା ନାହିଁ? ଆପଣ ସେ ଋତୁ ଅନୁଭବ କରିପାରୁନାହାନ୍ତି। ବର୍ତ୍ତମାନ ଶୀତ ଦିନ ହେଇଗଲା, ଖରା ହେଉନି, ବସନ୍ତ ଋତୁ ଆସୁନି, ଗଛରେ ବର୍ତ୍ତମାନ ଆମ୍ବ ବଉଳ ଆସିନି, ସେମିତି ସବୁ ଋତୁର ନାଁ ବି ବେଦ ଭିତରେ ପଳେଇ ଆସିଲା। କ'ଣ କହୁନାହାନ୍ତି କେଉଁ ଜିନିଷଟା ନାହିଁ ତା ଭିତରେ? କିନ୍ତୁ ଏଇଆ ତୁମେ ଯେମିତି ଏଲାବୋରେଟ୍ ହିସାବରେ କହୁଛ ସେ ଜିନିଷ ନାହିଁ। ଯେମିତି ଗୋଟେ ବସ୍ତୁ ସୂକ୍ଷ୍ମ ଜିନିଷଟାକୁ ଆମେ ଏଲାବୋରେଟ୍ କରୁଛେ, ଆମମାନଙ୍କର ବର୍ତ୍ତମାନ ଗୋଟେ ଯୁଗ ଧର୍ମ ହେଇଯାଇଛି, ସେମିତି ବେଦ ଭିତରେ ସବୁ ସୂକ୍ଷ୍ମ ଜିନିଷକୁ ବହୁତ ସୁନ୍ଦର ଭାବରେ କୁହାହେଇଛି, ବହୁତ ସୁନ୍ଦର ଅର୍ଥରେ ବି କୁହାହେଇଛି। ଆମେ ସେଇ ଅର୍ଥ ହେବା ଜାଣିବା ଦରକାର, ଋଷିବତ୍ ହେବା ଦରକାର। ତେଣୁ ଯୁଗ ଧର୍ମ ହିସାବରେ ଆମକୁ ବର୍ତ୍ତମାନ କର୍ମକାଣ୍ଡ ନ କହିକି ସନ୍ଧ୍ୟାବନ୍ଦନ କରିବା ଦରକାର, ବ୍ରହ୍ମୟଜ୍ଞ କରିବା ଦରକାର। ଆମେ ମନ୍ତ୍ର ପଠନ କରିବା, ମନ୍ତ୍ର ଖାଲି କୁହାହେଇନି, ବ୍ରହ୍ମୟଜ୍ଞ କୁହାହେଲା, ବ୍ରହ୍ମ ବିଷୟକ ବସ୍ତୁ ଚର୍ଚ୍ଚା କରିବା ଦରକାର। ସେତେବେଳେ ତୁମେ ବେଦ ନିଅ, ଧର୍ମଶାସ୍ତ୍ର ନିଅ, ଆଉ ଅନ୍ୟାନ୍ୟ ସବୁ ଶିକ୍ଷା, କଳ୍ପ, ନିରୁକ୍ତ, ବ୍ୟାକରଣ, ଛନ୍ଦ, ଜ୍ୟୋତିଷ, ଷଡ଼ଙ୍ଗ ନିଅ, ବାକି ଯେତେ ସବୁ ଗ୍ରନ୍ଥ, ଜ୍ୟୋତିଷ ଆଦି ଗ୍ରନ୍ଥ, ସବୁ ଗ୍ରନ୍ଥକୁ ତୁମେ ଅଧ୍ୟୟନ କର। ସେ ଅଧ୍ୟୟନ କରିକି ସେ ଜିନିଷଟାକୁ ଆତ୍ମସାତ କର, ସେ ଜିନିଷଟାକୁ ସମାଜକୁ ଦିଅ। ସମାଜକୁ ସବୁ ଜିନିଷର ଆବଶ୍ୟକତା ଅଛି। ଅମାବାସ୍ୟା କେବେ ହେବ, ସୂର୍ଯ୍ୟଗ୍ରହଣ କେବେ ହେବ, ଶହ ଶହ ବର୍ଷ ଆଗ ପାଇଁକି ବର୍ତ୍ତମାନ ଯେ ଲୋକମାନେ ଜ୍ୟୋତିଷମାନେ ଲେଖିକି ଦେଇନାହାନ୍ତି, ସେଇଟା ତ ବିଜ୍ଞାନ ନା? ତ ବିଜ୍ଞାନ ନୁହଁ କ'ଣ? ତା ଦେହରେ ବେଦ ଭିତରେ ନାହିଁ କ'ଣ? ତ ସେଇଟା ଭାବନ୍ତୁନି କି ବେଦର ଅତିରିକ୍ତ, ବେଦର ଇଏ ବେଦାଙ୍ଗ, ତ ଆପଣ ସେଇଟା ପଢ଼ନ୍ତୁ। ସେଥିପାଇଁ କୁହାଗଲା କି ବ୍ରହ୍ମୟଜ୍ଞ କର, ମାନେ ପଠନ ପାଠନର ସମୟ। ତାପରେ ଶିକ୍ଷା ଗ୍ରନ୍ଥ ରହିଲା, ତାରେ କ୍ଲିୟର କୁହାହେଇଛି କେଉଁ ସମୟରେ କ'ଣ କ'ଣ କରିବ ବୋଲି, କେମିତି କ'ଣ ଖାଇବ ବୋଲି ଲେଖା ହେଇଛି, କି ମେଧା କେମିତି ଜନନ ହେବ, ତୁମ ଶରୀର କେମିତି ତନ୍ଦୁରସ୍ତ ରହିବ, କେଉଁ ସମୟରେ ଉଠିବ, କେଉଁ ସମୟରେ ଶୋଇବ, ଋତୁ ହିସାବରେ ଲେଖା ହେଇଯାଇଛି। 6 6 ମାସରେ ଯେଉଁ ଇଏ କରାହେଇଛି ସେ ସମୟରେ ବି କ୍ଲିୟର ଲେଖା ହେଇଛି। ଆମେ ସବୁ ଆମ ହିସାବରେ କହିଲେ, ଖାଦ୍ୟ ଅପଚୟ କଲେ, ଶରୀର ଧର୍ମରେ ଆମେ ରହିଲେନି, ତେଣୁକରି ଆମେ ସବୁ ନିର୍ବୀର୍ଯ୍ୟ ହେଇଯାଉଛେ। ବେଦ ଜ୍ଞାନ ଆଉ ବେଦର କର୍ମକାଣ୍ଡକୁ ଯଦି ଆମେ ପରିପୁଷ୍ଟ କରିବାକୁ ଚାହୁଁଛେ, ବେଦର ଯେଉଁ ନୀତି ନିର୍ଦ୍ଧାରଣ କରାହେଇଛି, ବେଦ ଉପରେ ଯେଉଁ ଜିନିଷ କୁହାହେଇଛି, ଯେଉଁ ସମୟରେ ଯେଉଁ ଯେଉଁ ଜିନିଷ କରିବା ଦରକାର, ସେସବୁ ଜିନିଷକୁ ଆମକୁ ଆତ୍ମସାତ କରିବାକୁ ପଡ଼ିବ। ଧୀରେ ଧୀରେ କରିକି ଆମକୁ ବହୁତ କିଛି ମିଳିବ। କର୍ମକାଣ୍ଡ ବର୍ତ୍ତମାନ କ'ଣ କରୁଛି? କର୍ମକାଣ୍ଡ ଯଜ୍ଞ କରାହେଉଛି, କିନ୍ତୁ ଯଜ୍ଞ ମାଧ୍ୟମରେ ଆମେ ମନ୍ତ୍ରରେ ଯଦି ଆମେ ଆହୁତି କରନ୍ତେ, କାରଣ ବେଦର ମନ୍ତ୍ରର କୁ ଆହୁତି ଦେଇକି ଯଜ୍ଞ ମାଧ୍ୟମରେ ଦେଇକି ଆମେ ବୃଷ୍ଟି ପ୍ରାର୍ଥନା କରନ୍ତେ, ସନ୍ତାନ ପ୍ରାପ୍ତି କରନ୍ତେ, ବିଦ୍ୟା ପ୍ରାପ୍ତି କରନ୍ତେ, ଆରୋଗ୍ୟ ପ୍ରାପ୍ତି କରନ୍ତେ, ତାହେଲେ ଭଲ ହୁଅନ୍ତା। ବାୟୁମଣ୍ଡଳ ଶୁଦ୍ଧ କରନ୍ତେ, ଯେଉଁଥିପାଇଁ କି ବର୍ତ୍ତମାନ ପ୍ରପଞ୍ଚ ହିଁ ବାଡ଼େଇ ପିଟି ହେଉଛି କି ବାୟୁମଣ୍ଡଳ ନଷ୍ଟ ହେଇଗଲା, ଗ୍ଲେସିୟର ପଡ଼ିଗଲା, ଏଇସବୁ ଜିନିଷ ବର୍ତ୍ତମାନ ହେଉଛି ନା ନାହିଁ? ତ ବର୍ତ୍ତମାନ ସେପଟେ ରାଜ୍ୟ ତାମିଲନାଡ଼ୁ, ମାଦ୍ରାସ ଏ ପ୍ରାନ୍ତ ବୁଡ଼ି ଯାଉଛି, ଆମେରିକାର ଏ ଜାଗା ଏତେ ବର୍ଷ ପରେ ବୁଡ଼ିଯିବ, ଯେଉଁ ଆପଣ ଡରୁଛନ୍ତି, ଏସବୁ ଜିନିଷ କ'ଣ ପାଇଁ ହେଉଛି? ଉଷ୍ଣତା ବୃଦ୍ଧି ହେଉଛି। ଉଷ୍ଣତା ବୃଦ୍ଧି କାହା ହେଉଛି? ବେଦମନ୍ତ୍ର ଦ୍ୱାରା ହେଉଛି, ମୋ ଦ୍ୱାରା ହେଉଛି ନାଇଁ। ଆମେ ଯେଉଁ ଅନ୍ତରୀକ୍ଷରେ ଯେଉଁ ସବୁ ମଣ୍ଡଳ ରହୁଛି ତାକୁ ସବୁ ଆମେ ଭେଦ କରିସାରିଲେଣି, ସୂକ୍ଷ୍ମ ଯେଉଁ ପ୍ରପଞ୍ଚ ଅଛି ତାକୁ ଆମେ ଭେଦ କରିସାରିଲେଣି। ତେଣୁକରି ଯେଉଁ ଯେତିକି ସବୁ ରକ୍ଷଣ ଥିଲା ପୃଥିବୀ ପାଇଁ, ଯେତିକି ଆତପ ଦରକାର ଥିଲା, ତାଠୁ ଅଧିକ ଉତ୍ସର୍ଜନ ପୃଥିବୀରେ ବର୍ତ୍ତମାନ ପହଞ୍ଚୁଛି। ସେଥିପାଇଁ ପୃଥିବୀର ଯେଉଁ ଜଳୀୟ ବସ୍ତୁ, ଯେଉଁ ବାୟୁମଣ୍ଡଳ, ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଅବ୍ୟବସ୍ଥା ହେଇ ଚାଲିଛି। ଆପଣ ରାଜ୍ୟ ଶାସନ କରୁଛନ୍ତି, ମନ୍ତ୍ରୀ ହିଁ ଠିକ୍ ରହିଲାନି, ଆପଣ ପ୍ରଜା ହିଁ ଠିକ୍ ରହିଲେନି, ରାଜ୍ୟ ଶାସନ ଠିକ୍ ରହିପାରିବନି, ବ୍ୟବସ୍ଥାତନ୍ତ୍ର ବଦଳିଯିବ। ତା କିଏ ଜଣେ ତାକୁ ଛେଦ କରୁଛି ବୋଲି ତାକୁ ଆମେ ନିୟନ୍ତ୍ରିତ କରିବା ଦରକାର। କିନ୍ତୁ ବେଦ ମନ୍ତ୍ରରେ ଯଜ୍ଞ ମାଧ୍ୟମରେ ଆମେ ଯଦି ଯଜ୍ଞ କରିବା, ଯଜ୍ଞ ବି ଆଜିକାଲି କ'ଣ କରାହେଉଛି? ଗୋଘୃତରେ କରିବା ଦରକାର। କାଷ୍ଠ ବି ନିର୍ଦ୍ଧାର କରାହେଇଛି, ଗାଈର ଗୋବର ଉପଯୋଗ କରି କରିବା ଦରକାର। ବର୍ତ୍ତମାନ ଯଜ୍ଞ ଆଗର ସେମିତି ନିମିତ୍ତ ନାହିଁ। ସମୟ ବି ନିର୍ଦ୍ଧାର କରାହେଇଛି, କେଉଁ ସମୟରେ କେଉଁ କର୍ମ କରାଯିବ ବୋଲି। ଆମେ ସବୁ କରୁନାହିଁ, ଆମେ ରାତି ଅଧରେ ଖାଇବା ପସନ୍ଦ କରୁଛେ। ବେଦରେ ନିଷିଦ୍ଧ କରାହେଇଛି। ଏଇଟା ବି ଗୋଟେ କର୍ମକାଣ୍ଡ। କର୍ମ କ'ଣ? କର୍ମର ଯେଉଁ କର୍ମଟା କେମିତି କରିବ ସେଇଟା ହେଉଛି କର୍ମକାଣ୍ଡ। ତୁମେ ପୂଜା ହିସାବରେ ଦେଖ, ଆଧୁନିକ ହିସାବରେ ଦେଖିବାକୁ ଚେଷ୍ଟା କର। ତେଣୁକରି ଗଛଟା ତେବେ ପରିପୁଷ୍ଟ ହେବ ଯେତେବେଳେ ମୂଳଟାରେ ତା'ର ପାଣି ସିଞ୍ଚନ କରାଯିବ। ବର୍ତ୍ତମାନ ଆଧୁନିକ ସମାଜ ମୂଳରେ ପାଣି ସିଞ୍ଚନ କରୁନି, କାଣ୍ଡରେ ପାଣି ସିଞ୍ଚନ କରୁଛି। କାଣ୍ଡ ଅର୍ଥ ହେଲା ଯେଉଁ ଶାଖା। ତେଣୁକରି ମୂଳ ତ ରକ୍ଷଣୀୟ, ମୂଳ ବସ୍ତୁ ହେଉଛି ବେଦ। ଆପଣ ବେଦକୁ ରକ୍ଷଣ କରିବା ଚେଷ୍ଟା କରନ୍ତୁ, ବେଦ ପ୍ରତିପାଦିତ ବସ୍ତୁକୁ ନିଜ ଭିତରେ ଆତ୍ମସାତ କରିବା ଚେଷ୍ଟା କରନ୍ତୁ। ଆପଣଙ୍କ ମନ ବି ପବିତ୍ର ରହିବ, ଆଉ ଶରୀର ବି ଇନ୍ଦ୍ରିୟ ବି ଆପଣଙ୍କ ନିଗ୍ରହ ରହିବ। ସବୁ ଜିନିଷର ଯେଉଁ ତତ୍ତ୍ୱ ଆପଣଙ୍କୁ ତା ଭିତରେ ବି ମିଳିପାରିବ। ଆଚ୍ଛା, ମୋ କହିବା କଥା, ଆ ପୂର୍ବରୁ କ'ଣ ଇଏ ମାନବ ସମାଜ ନଥିଲା ନା ଆପଣ ସେ ଡାରବିନ୍ ର ସାଇନ୍ସରେ ଆପଣ ବଞ୍ଚୁଛନ୍ତି? କାହିଁ ଆଜି ଯାଇ ମାଙ୍କଡ଼, ଆଜି ବର୍ତ୍ତମାନ ଯେଉଁ ମାଙ୍କଡ଼ ଆମେ ଦେଖୁଛୁ, ବର୍ତ୍ତମାନ 50 ବର୍ଷରେ ମୁଁ ମାଙ୍କଡ଼, ସେ ମାଙ୍କଡ଼ ତ କାହିଁ ମଣିଷ ହେଲାନି? ସେ ନୁହଁ, ମଣିଷ ମଣିଷ ହିଁ ଜନ୍ମ ହେଇଛି ଯେବେଠୁ ଜନ୍ମ ହେଇଛି। ଆଉ ଅନ୍ୟ ପଶୁପକ୍ଷୀ ଗଛ ବୃକ୍ଷ ଯିଏ ଯେମିତି ହେଇଛନ୍ତି, କାହିଁ ଆମ୍ବ ଗଛରେ ତ କାହିଁ ପଣସ ହେଉନି ବର୍ତ୍ତମାନ? ସେତେବେଳେ ଯେଉଁ ଆମ୍ବ ହେଉଥିଲା ବର୍ତ୍ତମାନ ସେ ଆମ୍ବ ହେଉଛି, ଯେଉଁ ଗଛରେ ପଣସ ହେଉଥିଲା ସେଇ ପଣସ ହେଉଛି। ସେମିତି ମଣିଷ ସେତେବେଳେ ଯେମିତି ସୃଷ୍ଟି ହେଇଛି ସେଇ ମଣିଷ ବର୍ତ୍ତମାନଠୁ, ମଣିଷ ଯେଉଁ ପ୍ରାଚୀନ ସମୟରେ ଯେଉଁ ମଣିଷ ଥିଲେ, ବର୍ତ୍ତମାନଠୁ ଆମେ ବେଦ ଦେଖିଲା ପରେ ଆମକୁ ଲାଗୁଛି କି ବାସ୍ତବରେ ଆମଠୁ ସେମାନେ ବହୁତ ବଡ଼ ବଡ଼ ସାଇଣ୍ଟିଷ୍ଟ ଥିଲେ। ଯେଉଁ ଋଷିମାନେ ଆମେ କହୁନି କି ସେମାନେ ଗୋଟେ ଗାମୁଛା ପିନ୍ଧିଛନ୍ତି, ଗୋଟେ ଲୁଗାଟେ ପିନ୍ଧିଛନ୍ତି, ଜଟା ଛାଡ଼ି ଦେଇଛନ୍ତି, ବସିଛନ୍ତି। ବାସ୍ତବରେ ଆକୁ କ'ଣ କୁହାଯାଏ? କେଶ। କ ଅର୍ଥ କ'ଣ ହେଲା? ସୁଖ। ଈଶ ହେଲା ସ୍ୱାମୀ, ସୁଖର ସ୍ୱାମୀ ହେଉଛି କେଶ। ତେଣୁ ଆମେ କ'ଣ କରୁଛେ? କେଶ ରଖିଲେ ଷ୍ଟାଇଲିଷ୍ଟ ହେଲେ। ଋଷିମାନେ ସେ କେଶକୁ ଛାଡ଼ିଦେଲେ। ମୁଣ୍ଡନ କରାହେଲା, ଗୋଟେ ଛୋଟ ପିଲାଟେ ଏଇ ସମୟରେ ମୁଣ୍ଡନ କରିବ ବୋଲି କୁହାହେଲା। ତାର କୁହାହେଲା କି ତାକୁ ସ୍ତନ୍ୟପାନ କରାହେଇଛି, ତାର ଗର୍ଭରେ ରହିଥିଲା, ଗର୍ଭ ଭିତରେ ଯେଉଁ ବାଳଟା ରହିଛି ତାକୁ ଆମେ ନିଃସରଣ କରିଦେବା ଦରକାର, କାଢ଼ିଦେବା ଦରକାର। ଯେତେ ଥର ମୁଣ୍ଡନ କରାଯିବ ବାଳଟା ସେତେ ମୋଟା ହେଇକି ଆସିବ। ଆଉ ସବୁବେଳେ ମନେ ରଖନ୍ତୁ, ଶରୀର ଭିତରୁ ଯେଉଁ ମଳ ନିର୍ମୋଚନ ହେଉଛି ସେଇଟା କେବଳ ଆମର କ'ଣ କହନ୍ତି ୟାକୁ, ଝାଳ ମାଧ୍ୟମରେ ହେଉଛି। ତ ଝାଳଟା କେଉଁଠି ଆସିବ? ସେସବୁ ଜିନିଷ ସୂକ୍ଷ୍ମ ଯେଉଁ ହେଉଛି ତାକୁ ଟିକେ ବିସ୍ତାର କରିବା ପାଇଁକି ମୁଣ୍ଡନ କରାହେଉଛି। ଆଉ ମସ୍ତିଷ୍କଟା ହିଁ ଶରୀର, ଇଏ ସବୁ ତା'ର ପ୍ରତ୍ୟଙ୍ଗ, ଏଇଠି ସବୁକିଛି ନିୟନ୍ତ୍ରିତ ହେଉଛି। ତେଣୁ ମୁଣ୍ଡ ପାଇଁକି ହିଁ ସବୁକିଛି ବିଜ୍ଞାନ ବେଦରେ କୁହାହେଇଛି। ମୁଣ୍ଡନ କର, ତାପରେ ଅନ୍ନପ୍ରାଶନ କର, ସବୁ ଏଇ ଏତିକି ଉପରେ କରାହେଇଛି ଶରୀରର ମୁଖ୍ୟ ତତ୍ତ୍ୱ ବିଷୟରେ। ତେଣୁ କର୍ମକାଣ୍ଡରେ ଯେଉଁ ଯଜ୍ଞ ୟାଗ ବର୍ତ୍ତମାନ କରାହେଉଛି, ମୁଁ ତାକୁ ବିଧିବତ କହିପାରିବିନି, କିନ୍ତୁ ବେଦୋକ୍ତ ଯଦି କରାଯାଆନ୍ତା ଆମକୁ ବହୁତ ଫଳ ମିଳନ୍ତା। କିନ୍ତୁ ଯେତିକି ବି ହେଉଛି ଗୀତା ମାଧ୍ୟମରେ, ଯେଉଁ ଆମର ଆମ ସମାଜ ଯେମିତି ବର୍ତ୍ତମାନ ଅଧର୍ମ ଆଡ଼କୁ ଗତି କରି ଚାଲିଛି, କମ୍ ସେ କମ୍ ଯେଉଁ ଗୀତା ହେଉ କି ଅନ୍ୟାନ୍ୟ ଯାହା ହେଉଛି ସିଏ ବି କିଛି ଉପାଦେୟ ବୋଲି ମୁଁ ଭାବୁଛି, ସିଏ ବି ହେବା ଦରକାର। କିନ୍ତୁ ତାକୁ ଆମେ ବୈଦିକ ଯଜ୍ଞ ବୋଲି ପ୍ରତିପାଦନ କରିବାଟା ଠିକ୍ ନୁହଁ।
ଯଜ୍ଞ ତ ହେଉଛି, ଯଜ୍ଞ ବାସ୍ତବିକ କ'ଣ ଏବଂ ତର୍ପଣ କ'ଣ? ଆମେ କାହିଁକି ଦେବତାମାନଙ୍କୁ ଆର୍ଯ୍ୟ ସମର୍ପଣ କରିବା, କାହିଁକି ଦେବତାମାନଙ୍କୁ ତୃପ୍ତ କରିବା ପାଇଁ ବ୍ୟଗ୍ର ହେବା, ଏହା ପଛରେ କ'ଣ ରହସ୍ୟ ରହିଛି ସେ ସମ୍ପର୍କରେ ଟିକେ କହିବେ।
ଯଜ୍ଞ ତର୍ପଣ ଲିଙ୍କ ନାହିଁ, ତଥାପି କହୁଛି। ତର୍ପଣର ଜିନିଷ ଅଲଗା, ତୃପ୍ୟତେ କାହାର ଗୋଟେ ତୃପ୍ତି ପାଇଁ କରାଯାଉଥିବା ବସ୍ତୁକୁ ତର୍ପଣ କୁହାଯାଏ। ଆପଣ ମାଗିଲେ ପାଣି ଶୋଷ ହେଉଛି, ପାଣି ମାଗିଲେ ମୁଁ ଆପଣଙ୍କୁ ଦେଲି। ବାସ୍ତବରେ ତର୍ପଣ କ୍ରିୟା ଗୁଡ଼ା କରାହେଉଛି ପିତୃ ଉଦ୍ଦେଶ୍ୟରେ କରାହେଉଥିବା କର୍ମକୁ ତର୍ପଣ କରାଯାଏ। ଯେମିତି ବର୍ଷ ଭିତରେ 60 ଥର ତର୍ପଣ କରିବାକୁ କୁହାହେଇଛି। ଯେମିତିକି 12ଟା ଅମାବାସ୍ୟା ହେଲା, 12ଟା ସଂକ୍ରାନ୍ତି ଆସିଲା, ତାପରେ ପିତୃପକ୍ଷ ଆସିଲା, ଏମିତି ଗ୍ରହଣ ଆସିଲା, ଏସବୁ ଜିନିଷରେ ସବୁ କୁହାହେଇଛି। ତର୍ପଣ ଗୋଟେ ଯୋଡ଼େ ନୁହଁ, ତର୍ପଣ ବହୁତ କିଛି। ତାପରେ ତର୍ପଣ କ'ଣ? ବସୁ ରୁଦ୍ର ଆଦିତ୍ୟ ହିସାବରେ ପିତୃ ପିତାମହ ପ୍ରପିତାମହମାନଙ୍କୁ ଦିଆଯାଏ। ଏଇ ହେଉଛି ତର୍ପଣ। କ'ଣରେ? ତିଳ ହିସାବରେ ଦିଆଯାଏ। ତିଳ ଆଉ କୁଶ ରହିଥାଏ, ତିଳ ଆଉ ଜଳ। ଦେଖନ୍ତୁ, ଇଏ ତୀର୍ଥ ପିତୃମାନଙ୍କ ପ୍ରଦାନ ପାଇଁକି ଏମିତି ଦିଆଯାଏ, ଆଉ ଦେବତାମାନଙ୍କ ଉଦ୍ଦେଶ୍ୟରେ ଏମିତି ଅର୍ଘ୍ୟ ଯାଏ। ମାନେ ୟାକୁ କୁହନ୍ତି ଦେବତୀର୍ଥ, ପିତୃତୀର୍ଥ, ଋଷିତୀର୍ଥ, ଦେବତୀର୍ଥ। ଏମିତି ଦେବତା ଆମେ ଏ ବ୍ରହ୍ମତୀର୍ଥ, ଏଇଟା ବ୍ରହ୍ମତୀର୍ଥ ମାନେ ଆମେ ଯେତେବେଳେ ପ୍ରାଶନ କରୁଛେ ଜଳଟାକୁ ବ୍ରହ୍ମତୀର୍ଥରେ, ତ କେମିତି ହେଲା ଦେବତୀର୍ଥ। ଆମେ ଅର୍ଘ୍ୟ ଦେଉଛେ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଉଛେ, ତ ଏମିତି ଦେଉଛେ। ପିଣ୍ଡ ପ୍ରଦାନ କରୁଛେ ତ ଏମିତି କରୁଛେ, ତ ଋଷିମାନଙ୍କ ତର୍ପଣ କଲା ବେଳକୁ ଏମିତି କରୁଛେ। କିନ୍ତୁ ଆମେ ଯେତେବେଳେ ପ୍ରାଶନ କରୁଛେ ବ୍ରହ୍ମତୀର୍ଥ କରୁଛେ। ଆଉ ସବୁବେଳେ ମନେ ରଖନ୍ତୁ, ଅଗ୍ନି ଏଇ ଜାଗାରେ ଅଛି। ବର୍ତ୍ତମାନ ଶୀତ ଦିନ, ଆପଣ ଟିକେ ନଡ଼ିଆ ତେଲ ଆପଣ ବସିଯାଇଛି, ସେ ନଡ଼ିଆ ତେଲ ପିଣ୍ଡଟାକୁ ଆଣି ଏଇଠି ରଖିଦିଅନ୍ତୁ, କି ଆପଣ ଫ୍ରିଜ୍ରେ ଗୋଟେ ଆଇସ୍ଟେ ଅଛି ତାକୁ ଆଣି ରଖିଦିଅନ୍ତୁ, ୱିଦିନ୍ ମିନିଟ୍ସରେ ଦେଖିବେ ପୁରା ପାଣି ହେଇଯିବ, କାରଣ ଅଗ୍ନି ଆ ଭିତରେ ଏତେ ଅଛି। ତେଣୁକରି ସେଇଥିପାଇଁ କୁହାହେଉଛି ଅଗ୍ନି ଆମର ସଂସାରର ସବୁକିଛି। ତେଣୁକରି ଯଜ୍ଞ ହେଉଛି ଅଗ୍ନିତତ୍ତ୍ୱ ଜିନିଷ, ତା ବିନା ପ୍ରପଞ୍ଚ ନାହିଁ। ଯଜ୍ଞକୁ ଏମିତି କୁହନ୍ତୁ। ଆଉ ତର୍ପଣ ହେଉଛି ପିତୃମାନଙ୍କ ଉଦ୍ଦେଶ୍ୟରେ, ପିତୃମାନଙ୍କ ତୃପ୍ତିରେ। ଆଚ୍ଛା, ପିତୃମାନଙ୍କ ପାଇଁ କାହିଁ କରିବେ? ଆପଣ ସମସ୍ତେ ଜାଣନ୍ତୁ, ତର୍ପଣ ନିହାତି କରିବା ଦରକାର, ଶ୍ରାଦ୍ଧ ନିହାତି କରିବା ଦରକାର। ଆପଣଙ୍କର ସନ୍ତାନ ନାହିଁ, ତାର କାରଣ କିଏ? ସେ ଆପଣ ନିଜେ। କାହିଁକି ମୁଁ କାହିଁ ନିଜେ କାରଣ ହେଇପାରିବି? କାହିଁକି ନା ଆପଣଙ୍କର ଋଷି ଋଣ, ପିତୃ ଋଣ, ଦେବ ଋଣ ରହିଲା। ଆପଣ ଜନ୍ମ ଜନ୍ମାନ୍ତରରେ ଦେବତାମାନଙ୍କୁ ସନ୍ତୁଷ୍ଟ କରିଛନ୍ତି, ସେବା ଧର୍ମ କରିଛନ୍ତି, ସେଥିପାଇଁ କ'ଣ ହେଉଛି ଆପଣ ବର୍ତ୍ତମାନ ସମ୍ପତ୍ତିରେ ଅଗାର ସମ୍ପତ୍ତି। ତାପରେ ଦେଖନ୍ତୁ, ଯେଉଁମାନେ ବିଦ୍ୟା କ୍ଷେତ୍ରରେ ବହୁତ ପ୍ରବୀଣ, ସେମାନେ ଋଷି ଋଣ ମୁକ୍ତ, ସେମାନେ ଋଷିମାନଙ୍କର ଆଶୀର୍ବାଦ ଅଛି, ମାନେ ବିଦ୍ୟା ପରମ୍ପରାରେ ଅଛନ୍ତି, ସେମାନେ ଋଷି ତୁଲ୍ୟ ହେଇ ଚାଲିଲେ। ବିଦ୍ୟା ଅତ୍ୟନ୍ତ ବିଦ୍ୟା ସମ୍ପନ୍ନ ହିଁ ଆମେ ତ ସାଇଣ୍ଟିଷ୍ଟ କହିଦେଉଛେ, ବଡ଼େ ବଡ଼େ ବିଦ୍ୱାନ କହୁଛେ, ଅଧ୍ୟାପକ କହୁଛେ, ଗୁରୁ କହୁଛେ, ସବୁ କହୁଛେ, ବାକି ଆମର ସନ୍ତାନ ହେଇପାରୁନି। ପିତୃଦୋଷ କାହା ଗୋଟେ କହିଲା ସେ କହୁଛି ପିତୃଦୋଷ, ବାସ୍ତବରେ ପିତୃ ଋଣ। ଆମେ ପିତାମାତାଙ୍କୁ ଯେମିତି ଆମେ ଆମ ବି ଖାଉଛେ, ଆମ ପିଲାମାନଙ୍କୁ ଖୁଆଉଛେ, ସେମିତି ପିତୃମାନେ ବି ଆମ ପ୍ରତି ଦେଖୁଛନ୍ତି। ଯେମିତି ଆମେ ଆଗ ପିଢ଼ି ଦେଖୁଛେ, ଆମ ପଛକୁ ବି ଦେଖିବା ଦରକାର। ଯେମିତି ବର୍ତ୍ତମାନ କଷ୍ଟ ଭୋଗୁଛେ, କ'ଣ ପାଇଁ କଷ୍ଟ ଭୋଗୁଛେ ଜାଣିପାରୁନେ, କିନ୍ତୁ ଆମ ପୂର୍ବଜନ୍ମ କୃତମ ପାପମ ବ୍ୟାଧି ରୂପେଣ ଜାୟତେ, ମାନେ ପୂର୍ବଜନ୍ମରେ କରିଥିବା କର୍ମ ବର୍ତ୍ତମାନ ଯେମିତି ଭୋଗୁଛେ, ସୁଖ ଦୁଃଖ ହିସାବରେ ଭୋଗୁଛେ, ସେମିତି ପିତୃପୁରୁଷମାନେ କୁଆଡ଼େ ଯାଇନାହାନ୍ତି, ସେମାନେ ବି ଆମ ସହିତ ଲିଙ୍କ୍ ହେଇକି ଅଛନ୍ତି। ଆଉ ମନେ ରଖନ୍ତୁ, ଏ ଯେଉଁ ତର୍ପଣ କରୁଛନ୍ତି, ପିଣ୍ଡ ପ୍ରଦାନ କରୁଛନ୍ତି, ପୂର୍ତ୍ତି ସାଇଣ୍ଟିଷ୍ଟ। କେମିତି ପିଣ୍ଡ ଦେଲେ ଦେଖିବେ 10 ଦିନ 12 ଦିନ ସବୁ ପିଣ୍ଡ ପଡ଼ୁଛି, ଦେଖିବେ ସେ କ'ଣ ହେଉଥିବ, ସେ ପିଣ୍ଡ ସଂୟୋଜନ ବୋଲି କୁହାଯାଏ। ସେଥିରେ କ୍ଲିଅର ଭାବରେ ତାର ଲେଖା ହେଉଥିବ, ବୋଲେ କୁହା ହେଉଥିବ କି ଇଏ ଯେଉଁ ବସୁ ରୁଦ୍ର ଆଦିତ୍ୟ ଥିଲେ, ତାଙ୍କ ନାଁ ଲେଖା ହେଇକି ତାଙ୍କ ସହିତ ଆଙ୍କୁ ମିଶାଗଲା, ମାନେ ତାଙ୍କ ସ୍ଥାନ ଦିଆଗଲା, ବସୁସ୍ଥାନ, ରୁଦ୍ରସ୍ଥାନ, ଏ ସ୍ଥାନ ଦିଆଗଲା। ଆଠୁ ସାଇନ୍ସ କ'ଣ ଅଛି? ବର୍ତ୍ତମାନ ଆମେ କହୁନେ ଉପଗ୍ରହଟାକୁ ଆମେ ଏଇ ଜାଗାରେ ରଖିଲେ ଏକ୍ଜାକ୍ଟ ଗୋଟେ ପିତୃ ଯଦି ମରିଗଲା, ତାକୁ ଆମେ ପିଣ୍ଡ ପ୍ରଦାନ ମୁଖାନ୍ତର ସେ ଜାଗାରେ ରଖିଲେ। ସାଇନ୍ସ ଆଉ କିଛି ନୁହଁ। ସାଇନ୍ସ ମାନେ କ'ଣ? ବିଜ୍ଞାନ ନା, ବେଦ ପୁରା ଜ୍ଞାନ। ବୁଝିବା କାହିଁ ଚେଷ୍ଟା କରୁନାହାନ୍ତି ଆପଣ? ତେଣୁକରି ଏ ଜିନିଷ ଭିତରେ ଏ ଜିନିଷ ନିହିତ ଅଛି ବୋଲି ଆପଣ ଟିକେ ଧାରଣା କରନ୍ତୁ। ଯଦି ଆପଣ ଉପଗ୍ରହଟାକୁ ନେଇକି ରଖିବା ପାଇଁକି 1000 କୋଟି ଟଙ୍କା ଖର୍ଚ୍ଚ କରିପାରୁଛନ୍ତି, ଆପଣ କେବଳ ଗୋଟେ ବ୍ରାହ୍ମଣକୁ ଯଦି 100 ଟଙ୍କା ଦେଇକି ରଖିଦେଉଛନ୍ତି, ସିଏ ଆପଣ ପିତୃପୁରୁଷଙ୍କୁ ନେଇକି ତାଙ୍କ ଜାଗାରେ ରଖିଦେଇ ପାରୁଛନ୍ତି କମ୍ ଖର୍ଚ୍ଚରେ। ସବୁଠୁ ବଡ଼ ସାଇନ୍ସ ତାହେଲେ କିଏ ହେଲା ବର୍ତ୍ତମାନ ସମୟରେ? ହଉ, ଆ ଦ୍ୱାରା କ'ଣ ଅଛି, ପିତୃମାନଙ୍କୁ ଯଦି ଆମେ ଠିକ୍ ସନ୍ତୁଷ୍ଟି କରିପାରିଲେ ତ ଆମ ତାଙ୍କର ଆଶୀର୍ବାଦ ରହିଲା, ଆଉ ଆମକୁ ଧନ ସମ୍ପତ୍ତି ପ୍ରାପ୍ତି ହେଲା। ମୁଁ ଯଦି ଆପଣଙ୍କ ପାଖରେ କାମ କରୁଛି, ମୋ କର୍ମରେ ଆପଣ ସନ୍ତୁଷ୍ଟି ହେଇକି ମୋତେ ଦରମା ଦେଉଛନ୍ତି, ଯେମିତି ସେମିତି ଯଦି ମୋ ପିତୃପୁରୁଷମାନଙ୍କୁ ମୁଁ ସନ୍ତୁଷ୍ଟି କରି ରଖିପାରିବି, ତା ମାଧ୍ୟମରେ ମୋର ଯେଉଁ ସନ୍ତାନ ବୃଦ୍ଧି ହେବ ଆଉ ପିତୃଦୋଷ ରହିବ ନାହିଁ। ତେଣୁକରି ଦେବଋଣ, ଋଷି ଋଣ, ପିତୃ ଋଣରୁ ମୁକ୍ତ ହେବା ପାଇଁକି ଆମ ତର୍ପଣ, ଶ୍ରାଦ୍ଧ ଇତ୍ୟାଦି କର୍ମ କରିବା ଦରକାର। ଯଜ୍ଞ କରିବା ଏଥିପାଇଁ ଦରକାର, ଯଜ୍ଞର ମୂଳ ତତ୍ତ୍ୱ ହେଉଛି ଅଗ୍ନି, ଆଉ ଅଗ୍ନିର ଉପାସନା ସମସ୍ତେ କରିବା ନିହାତି ଦରକାର, କାରଣ ଅଗ୍ନିତତ୍ତ୍ୱ ଯୋଗୁଁ ଆମେ ବଞ୍ଚିଛେ, ସଂସାର ବି ଅଗ୍ନିତତ୍ତ୍ୱ ହିସାବରେ ବଞ୍ଚିଛି। ଆଉ ଯଜ୍ଞ ହେଉଛି ଗୋଟେ କ୍ରିୟା ରୂପକୁ ଆମେ ଯଜ୍ଞ କହୁଛେ, ଯେଉଁଟା ତ ଆପଣ ବାହ୍ୟ ହିସାବରେ ଦେଖୁଛନ୍ତି, ଦେବତାମାନଙ୍କ ଦେବତା ଉଦ୍ଦେଶ୍ୟେନ ଦ୍ରବ୍ୟତ୍ୟାଗ ଯଜ୍ଞ। ଦେବତାମାନଙ୍କର ଉଦ୍ଦେଶ୍ୟକୁ ନେଇ ଯେଉଁ ଆମେ ଚରୁ ପ୍ରଦାନ କଲେ, ଆଜ୍ୟ ପ୍ରଦାନ କଲେ, ସମିତ ପ୍ରଦାନ କଲେ, ଇଏ ହେଉଛି ଯଜ୍ଞ। ଆଚ୍ଛା, ସେ ଆଜ୍ୟରେ କ'ଣ ଗୁଣଧର୍ମ ନାହିଁ? ସେ ଯେଉଁ ସମିତି ସବୁ ଅଲଗା ଅଲଗା ଗ୍ରହମାନଙ୍କୁ କଲା ବେଳକୁ ତା ଦେହରେ ଗୁଣଧର୍ମ କୁହାହେଇନି? ଯେଉଁ ବର୍ତ୍ତମାନ ଆପଣ ଯେଉଁ ଦ୍ରବ୍ୟ ତ୍ୟାଗ କରୁଛନ୍ତି, ଚରୁ କରୁଛନ୍ତି, ସେ ଚରୁ ଏତିକି କ୍ଷୀର, ଏତିକି ଜିନିଷ ଏମିତି ହେବ ବୋଲି କୁହାହେଇନି? ସମୟ ଅନୁସାରେ ବି ସେ ଜମା ବଦଳା ଯାଇ ନାହିଁ। ମନେ ପକାନ୍ତୁ ଆପଣଙ୍କର ଦଶରଥଙ୍କ କଥା, ସେ ଚରୁ ଆଣିକି ସନ୍ତାନ ଉତ୍ପତ୍ତି ସବୁ କରାଇଥିଲେ, ସନ୍ତାନ ହେଇନଥିଲା, କେବଳ ଚରୁ ପ୍ରାଶନ କରିକି। ମନେ ପଡ଼ୁଛି ତ? ଏମିତି ବହୁତ କଥା ଆପଣ ଜୀବନରେ ମିଳିବ। ତେଣୁ ଯଜ୍ଞ ହେଉଛି ସେଇଟା ଗୋଟେ, ଆଉ ଯଜ୍ଞ ହେଉଛି କ୍ରିୟା। ତ ଆପଣ ଜୀବନ ଭିତରେ ଯାହା ବି କ୍ରିୟା କରୁଛନ୍ତି, ତା ଦେହରେ ଅଗ୍ନିତତ୍ତ୍ୱର ବହୁତ ମହତ୍ତ୍ୱ ରହୁଛି। ଆଉ ଗୋଟେ ପିଲାଟେ ଯେତେବେଳେ ସକାଳେ ଆମେ ଦେଖୁଛୁ କି ବେଦ ପଢ଼ୁଥିବା ପିଲାମାନଙ୍କ ପାଖରେ ଏ ଜିନିଷ ବର୍ତ୍ତମାନ ଦେଖାହେଉଛି, ବାକି ତ ସମାଜରେ ଲୁପ୍ତ ହେଇଗଲାଣି। ପ୍ରଥମେ ସେମାନେ ସନ୍ଧ୍ୟାନ କରିସାରିଲା ପରେ, ଗାୟତ୍ରୀ ମନ୍ତ୍ର ଜପ କରିସାରିଲେ ଅଗ୍ନି କାର୍ଯ୍ୟ କରୁଛନ୍ତି, ସମିଧାନ କୁହାହେଉଛି। 5ଟା ସମିତି ନେଉଛନ୍ତି, ତାକୁ ଭୂସ୍ୱାହା ଅଗ୍ନିଦନମ ଭୂସ୍ୱାହା ବାୟୁଦନ କରିକି ସେ 5ଟା ସମିତି ଦେଉଛନ୍ତି। ତାପରେ ସେମାନେ କହୁଛନ୍ତି ଅଗ୍ନିକି, ତାଠୁ ଅଗ୍ନିକି ମାଗୁଛନ୍ତି, ଅଗ୍ନେ ତେଜସ୍ତେ ନାହಂ ତେଜସ୍ୱୀ ଭୂୟାସಂ, ଅଗ୍ନି ବର୍ଚସ୍ତେ ନାହಂ ବର୍ଚସ୍ୱୀ ଭୂୟାସಂ। ଚିନ୍ତା କରନ୍ତୁ, ମାନେ ତୋ ଭଳିଆ ତେଜସ୍ ମୋତେ ମିଳୁ, ତୋ ଭଳିଆ ବର୍ଚସ୍ ମୋତେ ମିଳୁ, ତ ବର୍ତ୍ତମାନ ଅଗ୍ନି ଭଳିଆ ମୁଁ ହେବି। ତେଣୁକରି ଯଜ୍ଞ ୟାଗରେ ଆମେ ବର୍ତ୍ତମାନ କାହାକୁ ଗୋଟେ ଆଦର୍ଶ ମାନିକି ଚଳୁନେ। ତେଣୁ ଅଗ୍ନି ଗୋଟେ ଆଦର୍ଶ ପ୍ରାୟ ହିସାବରେ ସମାଜ ନିର୍ମାଣ କରାହେଇଛି ବୋଲି ଅଗ୍ନିକୁ ଆଦର୍ଶ ପ୍ରାୟ ମାନିକି ସମାଜ ନିର୍ମାଣ କରାହେଇଛି। ତେଣୁ ଯଜ୍ଞର ପ୍ରାଧାନ୍ୟତା ବିଷୟରେ ଆପଣ ଯୁଆଡ଼େ ବି ପଚାରିଲେ ସବୁ ଜାଗାରେ ମୋତେ ଦେଖାହେଉଛି କହିବାକୁ।
ଆପଣଙ୍କର ଅଭିଜ୍ଞତା ଏବଂ ଗବେଷଣାରୁ ଅନେକ ତଥ୍ୟ ଓଡ଼ିଆ ଦର୍ଶକମାନେ ଚାହିଁଛନ୍ତି, ସେମାନେ ଏସବୁ ସମ୍ପର୍କରେ ଜାଣିବେ ଏବଂ ସେସବୁ ଅଭିଜ୍ଞତାକୁ ନେଇ ଜୀବନକୁ ସରସ ସୁନ୍ଦର କରିବେ। ତେବେ ଆଜିର ଅଧ୍ୟାୟକୁ ଏଇଠି ଶେଷ କରିବା। ବିଦାୟ ଦିଅନ୍ତୁ, ନମସ୍କାର।